ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମ ଗହଣରେ ଶ୍ରୀଯୁକ୍ତ ସୁବୋଧ ମହାପାତ୍ର ବାବୁ ସ୍ୱୟଂ ବିଦ୍ୟମାନ ଅଛନ୍ତି କିଛି ବାସ୍ତୁଶାସ୍ତ୍ରକୁ ନେଇ। ସୁବୋଧ ବାବୁ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କର ଯଦି କିଛି କୋଶ୍ଚିନ୍ ଅଛି, ଆପଣ ପଚାରି ପାରନ୍ତି।
ଆଜିର ପ୍ରଶ୍ନ ହେଲା, ମହିଳାମାନେ ଯେତେବେଳେ ଠାକୁର ଘରେ ପୂଜା କରୁଛନ୍ତି ତ ସେମାନେ କେମିତି ପୂଜା କରିବା ଦରକାର ଆଉ କେଉଁ କେଉଁ ଠାକୁରଙ୍କୁ ପୂଜା କରିବା ଦରକାର?
ଦେଖନ୍ତୁ, ମହିଳାମାନେ ଯେତେବେଳେ ପୂଜା କରୁଛନ୍ତି ଠାକୁର ଘରେ ସମସ୍ତ ଦେବାଦେବୀଙ୍କୁ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ପୂଜା ସମସ୍ତ ଦେବାଦେବୀଙ୍କୁ କରିପାରିବେ। କିନ୍ତୁ ମହିଳାମାନଙ୍କର ମାସିକିଆ ଧର୍ମ ଯେଉଁ ଅଛି, ତାହା ସମ୍ପୂର୍ଣ୍ଣାଙ୍ଗ ପରେ ପୂଜାପୂଜି କଲେ ଯଥେଷ୍ଟ ସଫଳତା ପ୍ରାପ୍ତି ହୋଇଥାଏ। ଏତଦ୍ ବ୍ୟତୀତ ଯଦି ଶ୍ରଦ୍ଧା, ଆଦର, ପ୍ରେମ, ଭକ୍ତିରେ ଯେକୌଣସି ଦେବାଦେବୀଙ୍କୁ ପୂଜା କରିପାରିବେ, ତାହା କୌଣସି ଅପମାନିତତା ନୁହେଁ, ତାହା କୌଣସି ପ୍ରତିବନ୍ଧକତା ନୁହେଁ, ପୂଜା କରିପାରିବେ। କିନ୍ତୁ ଇଷ୍ଟଦେବ ଶାଳଗ୍ରାମ ନାରାୟଣ, ଶାଳଗ୍ରାମଙ୍କୁ କେବେ ମହିଳାମାନେ ପୂଜା କରିବା ଠିକ୍ ନୁହେଁ। ଏତଦ ବ୍ୟତୀତ ହନୁମାନ ମହାପ୍ରଭୁ, ହନୁମାନ କିଏ ନା ପବନ ସୁତ ଅଞ୍ଜନୀ ପୁତ୍ର। କାରଣ ସେ ହେଲେ ବ୍ରହ୍ମଚାରୀ। ବ୍ରହ୍ମଚାରୀଙ୍କୁ ପୂଜା କରିବା ପାଇଁ ତାହେଲେ ଆପଣଙ୍କର ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। ଯେଉଁ ମାତୃମାନେ ମାସିକିଆ ଧର୍ମ ସମାପ୍ତ ସରିଲା ପରେ ସେମାନେ ପୂଜା କରିପାରିବେ, କିନ୍ତୁ ପୂଜା ଏଇଭଳି କରିପାରିବେ ଯେ କୌଣସି ସେବାକ ହିସାବରେ, ସେବାୟତ ହିସାବରେ, ଶ୍ରଦ୍ଧେୟତା ହିସାବରେ। କିନ୍ତୁ ମହିଳାମାନଙ୍କ ପାଇଁ ହନୁମାନ ଚାଳିଶା ପାଠ କରିବା ଶାସ୍ତ୍ର ମତରେ ନୁହେଁ। ଆଉ ଯଦ୍ୟପି କରୁଛନ୍ତି, ତାହେଲେ ଭକ୍ତି ଏବଂ ଶ୍ରଦ୍ଧା ରୂପରେ କରନ୍ତୁ। ସାଧାରଣତଃ କଥା ଅଛି, ଜେସି କରନି ଏସି ଭରନି। ଯଦି ଆପଣଙ୍କ ଉପରେ ଶ୍ରଦ୍ଧା ଅଛି, ପ୍ରେମ ଅଛି, ଦୟା ଅଛି, ଆଦରତା ଅଛି, ଭକ୍ତି ଅଛି, ନିଷ୍ଠା ଅଛି, ପବିତ୍ରତା ଅଛି, ତାହେଲେ ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣଙ୍କର ଏଇ ମନ୍ତବ୍ୟକୁ ଶୁଣି ଆମେମାନେ ଖୁସି ଅଛୁ ଆଉ ଦର୍ଶକମାନେ ବି ମୋତେ ଲାଗୁଛି ଖୁସି ଥିବେ। ତ ଆମେ ୟା ପର ଏପିସୋଡକୁ ଯିବା ଆଉ ଗୋଟେ ପ୍ରଶ୍ନକୁ ନେଇକି। ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।